କୋଟଗଡ ପଞ୍ଚାୟତ ସମିତିରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି। କନ୍ଧମାଳ ଜିଲ୍ଲା କୋଟଗଡ ପଞ୍ଚାୟତ ସମିତି ମିଶନ ଶକ୍ତି ସଭାଗୃହରେ ଅଭିଯୋଗ ଶୁଣିଲେ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ। ଜିଲ୍ଲାପାଳ କହିବା ଅନୁଯାୟୀ ସମୁଦାୟ 70 ଗୋଟି ଅଭିଯୋଗ ଶୁଣାଣି ଆସିଥିବା ବେଳେ ମୁଖ୍ୟତଃ ରାସ୍ତା, ବିଜୁଳି ସଂଯୋଗ, ନୂଆ ରାସନ କାର୍ଡରେ ନାମ ରେଜିଷ୍ଟ୍ରେସନ, ବ୍ଲକରେ ଜେଇ ଆବଶ୍ୟକ ଅନୁସାରେ ନ ରହିବା, ଏଭଳି ଅନେକ ସମସ୍ୟା ନେଇ ଅଞ୍ଚଳର ଲୋକମାନେ ଆସିଥିବା ବେଳେ ସୁବର୍ଣ୍ଣଗିରି ପଞ୍ଚାୟତ ଓ ମାର୍ଲାଙ୍ଗା ପଞ୍ଚାୟତର ସରପଞ୍ଚ ନାମରେ ମିଥ୍ୟା ସତ୍ୟ ପାଠ ଦାଖଲ କରି ସରପଞ୍ଚ ପଦବୀ ହାତେଇଥିବା ଅଭିଯୋଗ କରିଛନ୍ତି।
ଜନଶୁଣାଣି ସାର୍, କେତେ ଜନଶୁଣାଣି ହେଲା ଏବଂ କେଉଁ କେଉଁ କ୍ଷେତ୍ର ଆମର କଥା ହେଲା?
ଆଜି କୋଟଗଡ଼ ଜନଶୁଣାଣିରେ ପବ୍ଲିକ ଗ୍ରିଭାନ୍ସ 70ଟା ଗ୍ରିଭାନ୍ସେସ୍ ଆସିଥିଲା। ସେଥିରେ କିଛିଟା ପର୍ସନାଲ, କିଛିଟା ପବ୍ଲିକ ଗ୍ରିଭାନ୍ସେସ୍, ଦୁଇଟା ଯାକ ମିଶ୍ରିତ ଭାବରେ ଆସିଛି। ବହୁତ ଜାଗାରେ ଛୋଟ କିଛିଟା ରୋଡ ପାଇଁ କିଛିଟା ଡିମାଣ୍ଡ ରହିଛି। ଆମର ବହୁତ ରୋଡ PMGSY ରୋଡରେ କଭରେଜ ହେଉଛି, ଯୋଉଟାକି ବର୍ଷ ମାସ ପରେ ବହୁତ ରୋଡ ଷ୍ଟାର୍ଟ ହେବ। କିଛିଟା ଛୋଟ ମୋଟ ବ୍ଲକ ଲେଭେଲର କାମ ଅଛି, ଯୋଉଟାକି ବ୍ଲକ ଲେଭେଲରେ ହେଇପାରିବ। ଆମର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଏମ୍ଆର୍ଏସ୍ ପାଇଁ ବି କିଛିଟା ଆସିଛି, ଯୋଉଟାକି ଆମେ ରୋଜଗାର ମାଧ୍ୟମରେ ନେବାକୁ ଚେଷ୍ଟା କରୁଛୁ କି ରୋଜଗାର ମାଧ୍ୟମରେ କେମିତି ସେମାନେ PMJJM କି ଆମର ଜନମନ ଏଇ ଥ୍ରୋରେ କେମିତି ନେଇପାରିବେ।
ସାର୍, ଆଉ ଗୋଟେ ଅଭିଯୋଗ ଦେଖିଥିଲୁ ସାର୍ ଆମେ, ସୁବର୍ଣ୍ଣଗିରି ସରପଞ୍ଚ ଏବଂ ମାର୍ଲାଙ୍ଗା ସରପଞ୍ଚ ଅଭିଯୋଗ ଆସିଥିଲା, ତାପରେ କ'ଣ?
ଦିଟା ଅଭିଯୋଗ ଆସିଛି କି ତାଙ୍କର ଯୋଉ ସତ୍ୟପାଠ ଅଛି, ଦିଟା ଛୁଆରୁ ତାଠୁ ବେଶୀ ଅଛି।
ବେସିକାଲି ସାର୍, କୋଉଟା ଆସିଥିଲା ଯୋଉ କମ୍ପ୍ଲେନ୍ ଆପଣଙ୍କର?
କମ୍ପ୍ଲେନ୍ ଦିଟା ଯାକ କେସ୍ରେ ସେଇଆ ହିଁ ଆସିଛି କି ତାଙ୍କର ଦିଟା ଛୁଆରୁ ବେଶୀ ଅଛନ୍ତି, ଚାରିଟା ଛୁଆ ଅଛନ୍ତି, ସେଇ ବେସିସ୍ରେ ହିଁ କମ୍ପ୍ଲେଣ୍ଟ ଆସିଛି। ତ ତାର ଗୋଟେ ଦି ତାର ପ୍ରୋସେସ୍, ଡ୍ୟୁ ପ୍ରୋସେସ୍ ଏଇଟା ଅଛି, ତାର ଗୋଟେ ଇନକ୍ୱାରି ହେବ। ଆଉ ଯେହେତୁ ସେଥିରେ ମଧ୍ୟ principle of natural justice follow କରିକି ହିୟରିଂ ହେବ କଲେକ୍ଟରଙ୍କ ଲେଭେଲରେ, ତ ଇନକ୍ୱାରି ଏବେ ଷ୍ଟାର୍ଟ ହେଇଯାଇଛି। ଦିଟା ଯାକ, ଗୋଟେ କେସ୍ରେ ତ ଆଗରୁ ଆସିଛି, ତ ସେଟା ତାର ଇନକ୍ୱାରି ଷ୍ଟାର୍ଟ ହେଇଯାଇଛି, ତାର ହିୟରିଂ ହେବାର ଅଛି। ଆଉ ଗୋଟେ କେସ୍ର ବି ଇନକ୍ୱାରି କରାଯିବ, ତାର ହିୟରିଂ ବେସିସ୍ରେ ତାର ଡିସିଜନ ହେବ। ତାର ଯୋଉ କଟ୍ ଅଫ୍ ଡେଟ୍ ଅଛି, ତାକୁ ଭାଇଲେଟ୍ କରିକି ଯଦି ହେଇଛି, ତାହେଲେ ସେଇ ହିସାବରେ ଡିସ୍କ୍ୱାଲିଫିକେସନ ଯଦି ଦରକାର ହେଲା।
ଆଉ ଗୋଟେ ଜିନିଷ ସାର୍ ଅଛି, କୋଟଗଡ଼ରେ ହେଉଛି 15ଟା ପଞ୍ଚାୟତ ସାର୍, କିନ୍ତୁ ବ୍ଲକରେ ଆପଣ ଜେଇ ଅଭାବ ଅଛି, ଯୋଉଟାକୁ ନେଇକିରି ସମସ୍ୟା ସୃଷ୍ଟି, ଲୋକମାନେ ବିଲ୍ ବି ପାଇପାରୁନାହାନ୍ତି। ତା ଉପରେ କ'ଣ କହିବେ?
ୟା ରିଲେଟେଡ୍ ବି ଆମ ବ୍ଲକ ଚେୟାରମ୍ୟାନ୍ ଯିଏ ଅଛନ୍ତି, ସେ ମଧ୍ୟ ଆସିକି ମୋତେ ଦେଖା କରିଛନ୍ତି। ୟା ରିଲେଟେଡ୍ ଆମେ ଯଦି ନୂଆ ଜେଇ ପାଇଁ ଏବେ ଆମେ ରିକ୍ୱେଷ୍ଟ କରୁଛୁ, ନହେଲେ ଆମେ କିଛି ଦିନ ପରେ ଟିକେ ଯଦି ରାସନାଲାଇଜେସନ ଦରକାର ପଡ଼ିଲା, ରାସନାଲାଇଜେସନ।
କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।